ସ୍ନାନ ପୂର୍ଣ୍ଣମୀରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ମହାପ୍ରଭୁ। ରତ୍ନସିଂହାସନ ଛାଡ଼ି ଏବେ ଅଣସର ଘରେ ଥିବା ଶ୍ରୀଜୀଉଙ୍କର ଆଜିଠାରୁ ଆରମ୍ଭ ହୋଇଛି ଗୁପ୍ତ ସେବା। ମହାପ୍ରଭୁଙ୍କର ଜ୍ୱର ଉପଶମ ଲାଗି ବିଭିନ୍ନ ଫଳମୂଳ ଏବଂ ଚକଟା ଭୋଗ ଦେଇ ଗୁପ୍ତ ସେବା କରୁଛନ୍ତି ଦୈତାପତି ସେବାୟତ। ଏଣେ ଠାକୁର ଅଣସର ଘରେ ଥିବାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ତିନି ଠାକୁରଙ୍କ ବାଡ଼ରେ ପୂଜା ପାଉଥିବା ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଅଲାରନାଥ ପୀଠକୁ ଭକ୍ତଙ୍କର ସୁଅ ଛୁଟିଛି। ବିଶ୍ୱାସ ରହିଛି ଯେ ଅନବସର କାଳରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ।
ମହାପ୍ରଭୁଙ୍କର ତେଲ ଲାଗି ଅଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ଅଛି।
ନାଇଁ, ଦ୍ୱିତୀୟ ଦିନରେ କ'ଣ କରାଯିବ ଯେହେତୁ ଓଦା ଅଛି?
ମହାପ୍ରଭୁଙ୍କର ଗୋଟେ ଦ୍ୱିତୀୟ ଦିନ ହେଉଛି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ତାପରେ ମହାପ୍ରଭୁଙ୍କର ପଞ୍ଚମ ଦିନ ମହାପ୍ରଭୁଙ୍କର ତେଲ ଲାଗି ହେବ, ଫୁଲରେ ତେଲ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଚକା ବିଜେ ହେବ, ଓଷ ଲାଗି ହେବ। ଏ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ସବୁ ଚାଲିବ।
ଏପଟେ ମଧ୍ୟ।